ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ 5 ଷ୍ଟାର ହୋଟେଲ ପରି ରେସିପି, ମଟର ଆଉ ମସରୁମର ରେସିପି। ଆପଣ ଏହି ରେସିପି ଥରେ ଦେଖିବେ, ନିଶ୍ଚୟ ବନେଇ ଖାଇବେ। ଆଉ ଏହାର ଟେଷ୍ଟ ଏତେ ସୁନ୍ଦର ଲାଗିଥାଏ କି ଆପଣ ଭୁଲି ପାରିବେନି। ଆପଣଙ୍କ ଘରୁ କେହି ଆସୁଛନ୍ତି ତ ଆପଣ ଏଇଠି ବନେଇକି ଖୁଆନ୍ତୁ, ଦେଖିବେ ସେମାନେ ବହୁତ ତାରିଫ କରିବେ। ରୁଟି, ପୁରୀ, ଭାତ, ପରଟା ସହିତ ମଧ୍ୟ ଆପଣ ଏହି ରେସିପିକୁ ଏନ୍ଜୟ କରିପାରିବେ। ଏଠି ମୁଁ ଦେଖନ୍ତୁ ମସରୁମ୍ ନେଇଯାଇଛି ହାଫ୍ କେଜି ଆଉ ଏହି ମସରୁମ୍ଟିକୁ ଧୋଇକି ନେଇଯାଇଛି। ଆଉ ଏହାର ଯେଉଁ ୱେଷ୍ଟ ପାର୍ଟ ଗୁଡ଼ାକୁ ଆମେ ଅଲଗା କରିଦେବା, ଏମିତି ଛଡ଼େଇ ଦେବା। ତାପରେ ଆମେ ଛଡ଼େଇ ସାରିଲା ପରେ ଏହାକୁ ମଝିରୁ କାଟିଦେବା ମସରୁମ୍ ଗୁଡ଼ିକୁ। ମସରୁମ୍ଟିକୁ ହାଲକା ଗରମ ପାଣିରେ ଆପଣ ଧୋଇ ନେବେ ଭଲସେ। ଗରମ ପାଣିରେ ଧୋଇଲେ ଏହାର ଯେଉଁ ମସରୁମ୍ ଛତୁର ଯେଉଁ ବାସ୍ନା ଆସିଥାଏ, କୁଟା ଭଳିଆ ବାସ୍ନା ଆସିଥାଏ, ସେହି ବାସ୍ନାଟା ଆସିବନି। ତ ସେଥିପାଇଁ ମୁଁ ହାଲକା ଗରମ ପାଣିରେ ଧୋଇ ନେଇଯାଇଥିଲି। ଆଉ ୱେଷ୍ଟ ପାର୍ଟ ଗୁଡ଼ାକ ଦେଖନ୍ତୁ ଅଲଗା କରିଦେଲି। ଏବେ ଗୋଟେ କଡ଼େଇ ନେଇଯାଇଛି, ସୋରିଷ ତେଲ ମୁଁ 2 ଚାମଚ ଦେଇଦେଲି। ଦେଲା ପରେ ମୁଁ ସେଇ ମସରୁମ୍ ଗୁଡ଼ିକୁ ଭାଜି ନେବି। ଏଇ ମସରୁମ୍କୁ ଆପଣ ଫାଷ୍ଟ ଭାଜି ନେବେ ଟିକେ ତେଲରେ। ଭାଜିଲେ କ'ଣ ହେବ ନା, ଏହାର ଯେଉଁ ଟେଷ୍ଟଟା ଭଲ ଆସିବ ଆଉ ଏହାର ଯେଉଁ କୁଟାଳିଆ ସ୍ମେଲଟା, ଗୋଟେ ଅଲଗା ପ୍ରକାରର ସ୍ମେଲ୍ ଆସିଥାଏ, ସେଇଟା ଆସିବନି। ଏଇ ଛତୁରୁ ଏମିତି ପାଣିଟା ବାହାରିଯିବ, ସେତେ ପର୍ଯ୍ୟନ୍ତ ଯାକ ଆମେ ଏହାକୁ କୁକ୍ କରିବା। ଏବେ ମସରୁମ୍ର ଯେଉଁ ପାଣି ଗୁଡ଼ିକ ଶୁଖିଗଲାଣି, ଆମେ କୁକ୍ କରି ନେଇଛେ, ଭଲ ଭାବରେ ଫ୍ରାଏ କରି ନେଇଛେ। ଏମିତି ହିଁ ରଖିବା, ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ ସେହି ସେମ୍ କଡ଼େଇରେ ଟିକେ ତେଲ ଦେଇଦେବା, ସୋରିଷ ତେଲ 2 ଚାମଚ। ସୋରିଷ ତେଲ ଦେଲା ପରେ ମୁଁ ଏଠି ଜିରା ଦେଇଦେଉଛି 1 ଚାମଚ। ତାପରେ ଜିରାଟି ଟିକେ ଲାଲ ଲାଲ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ଦୁଇଟି ବଡ଼ ସାଇଜ୍ର ପିଆଜ ମୁଁ ନେଇଛି, ସେଇଟାକୁ ଦେଇଦେବି। ଦେଲା ପରେ ଆମେ ତାକୁ ଟିକେ ମିକ୍ସ କରିଦେବା। ଆଉ ଏଠି ଦେଖନ୍ତୁ, ରସୁଣ ଟିକେ ଅଧିକା କରିକି ନେବେ ଆଉ ଅଦା ମୁଁ ନେଇଯାଇଛି ଅଳ୍ପ। ସବୁତକ ରସୁଣ ଆଉ ଅଦା ଏଥିରେ ଦେଲା ପରେ ମିକ୍ସ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ବଡ଼ ସାଇଜ୍ର ଦୁଇଟି ଟମାଟୋ ନେଇଯାଇଛି। ଟମାଟୋଟିକୁ ସଫ୍ଟ ହେବା ପାଇଁ ଟାଇମ୍ ଲାଗିଥାଏ, ତ ସେଥିପାଇଁ ମୁଁ ଟିକେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ଢାଙ୍କିକି ଆମେ ଲୋ ଫ୍ଲେମ୍ରେ ଟମାଟୋଟା ସଫ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ଟମାଟୋଟି ସଫ୍ଟ ଯେମିତି ହେଇଯିବ, ପୋଡ଼ିବନି ମସଲାଟି ଆମର। ଆଉ ଏହା ଦେଖନ୍ତୁ, ଏବେ ଟମାଟୋଟି ସଫ୍ଟ ହେଇଗଲାଣି, ଭଲ ଭାବରେ ସଫ୍ଟ ହେଇଯାଇଛି ଟମାଟୋ। ଏବେ ଆମର ମସଲାଟି ରେଡ଼ି ହେଇଯାଇଛି, ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହା ବିଲକୁଲ 5 ଷ୍ଟାର ହୋଟେଲ ପରି ଟେଷ୍ଟ ଲାଗିବ। ଏଇଟା ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆପଣ ଏମିତି ଗରମ ଅଛି ତ ସେଥିପାଇଁ ଗୋଟେ ଟାୱେଲ୍ ନେବେ, ଏମିତି ଢାଙ୍କି ଦେବେ ଆଉ ମିକ୍ସିଟିକୁ ଚଲେଇବେ, ନହେଲେ ଏହାର ଯେଉଁ ମସଲାଟି ବାହାରକୁ ବାହାରି ଆସିବ। ଦେଖନ୍ତୁ, ପୁରା ଆମର ମିକ୍ସି ଜାର୍ଟି କ୍ଲିନ୍ ଅଛି ଆଉ ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍ରେ। କଡ଼େଇଟି ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେବି ତେଜପତ୍ର ଗୋଟେ କାଟିକି ଦେଇଦେଉଛି। ତାପରେ ମୁଁ ଏଠି ଜିରା ଦେଇଦେଉଛି 1 ଚାମଚ। ଜିରା ଆଉ ତେଜପତ୍ରଟି ଟିକେ ଲାଲ ଲାଲ ହେଇକି ଭାଜି ଆସିଲା ପରେ ଆମେ ଏଥିରେ ଦେବା ମସଲା, ବାଟିକି ରଖିଥିବା ମସଲା। ସେଇ ମସଲାଟି ଦେଲା ପରେ ଆମେ ଏହାକୁ ତେଲ ସହିତ ମସଲାଟିକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ମିକ୍ସ କରିସାରିଲା ପରେ ଆମେ ଏଥିରେ ବ୍ଲେଣ୍ଡିଂ ଜାର୍ରେ ମସଲା ଲାଗିକି ଥିଲା, ତ ମୁଁ ଏଠି ଧୋଇକି ଦେଇଦେଉଛି। ଆପଣ ଯଦି ସେମିତି ଚାହୁଁନାହାନ୍ତି, ତାହେଲେ ଆପଣ ଏହାକୁ ଅଲଗା ପାଣି ମଧ୍ୟ ଦେଇପାରିବେ। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହି ମସଲାଟିକୁ କୁକ୍ କରିବା। ଏବେ ଦେଖନ୍ତୁ, ମିର୍ଚି ପାଉଡ଼ର ବା ଲଙ୍କା ପାଉଡ଼ର ମୁଁ 1 ଚାମଚ ଦେଇଦେଲି। ଆପଣଙ୍କ ଛୁଆ ଯଦି ଖାଉଛନ୍ତି, ତାହେଲେ କମ୍ ଦେବେ। ହଳଦୀ ପାଉଡ଼ର 1 ଚାମଚ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା 5 ମିନିଟ୍। ମସଲାଟିକୁ ଢାଙ୍କିକି ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲାର କେତେ ସୁନ୍ଦର କଲର୍ ଆସିଗଲାଣି। ଆମେ ସେତେ ପର୍ଯ୍ୟନ୍ତ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ମସଲା ତେଲଟି ନ ଛାଡ଼ି ଦେଇଛି, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ମଝିରେ ମଝିରେ ଏହାକୁ ଏମିତି ଚଲାଉଥିବେ, କାହିଁକିନା ତଳେ ପୋଡ଼ିଯିବାର ସମ୍ଭାବନା ବହୁତ ଥାଏ, ତ ସେଥିପାଇଁ। ଏବେ ଦେଖନ୍ତୁ, ମସଲାଟିରେ ଏବେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ମଟର, କଞ୍ଚା ମଟର ଦେଇଦେବା। କଞ୍ଚା ମଟରଟି ଆପଣ ଶୀତ ଦିନରେ ଆପଣଙ୍କର ମାର୍କେଟରେ ମିଳିଯାଇଥାଏ, କିନ୍ତୁ ଗରମ ଦିନରେ ଆମର ଏଇ କଞ୍ଚା ମଟରଟି ଆଭେଲେବୁଲ୍ ନଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜି କହି ରଖୁଛି, ଆପଣ ଯେତେବେଳେ ଶୀତ ଦିନରେ ମଟର ଆଣୁଛନ୍ତି, ବହୁତ ସାରା ମଟର ନେଇ ଆସନ୍ତୁ ଆଉ ଛଡ଼େଇକି ଆପଣ ଗୋଟେ ଡବାରେ ଷ୍ଟୋର୍ କରିଦିଅନ୍ତୁ ଆଉ ଡବାର କ୍ୟାପ୍ଟା ବନ୍ଦ କରିଦିଅନ୍ତୁ ଭଲ ଭାବରେ। ତାପରେ ଆପଣ ଫ୍ରିଜରରେ ରଖିଦିଅନ୍ତୁ, ବର୍ଷ ସାରା ଆପଣ ଏହାକୁ ଖାଇପାରିବେ। ଫ୍ରୋଜିନ୍ ମଟର ଆପଣଙ୍କର ମିଳିଯିବ। ଏବେ ଦେଖନ୍ତୁ, ଦହି ମୁଁ 4 ଚାମଚ ଏଥିରେ ଦେଇଦେଲି। ତାପରେ ଏଠି ଧନିଆ ପାଉଡ଼ର 1 ଚାମଚ ଦେଇଦେବା। ଆଉ ମୁଁ ଏଠି ନେଇଛି ଜିରା ପାଉଡ଼ର 1 ଚାମଚ, ଏଥିରେ ଦେଇଦେବା। ଦେଲା ପରେ ଏଠି ଗରମ ମସଲା, ଘରେ ବନେଇକି ରଖିଥିବା ସ୍ପାଇସି ମସଲା ଏଠି ଦେଇଦେଲି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ମୁଁ ଏଥିରେ ଗୋଟିଏ କଞ୍ଚା ଲଙ୍କା ଦେଇଦେଉଛି ଆଉ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ମସଲାଟିକୁ ଭଲ ଭାବରେ ଆପଣ ମିକ୍ସ କରିବେ। ଯେତେ ଭଲସେ ମିକ୍ସ କରିବେ, ଏହାର ଟେଷ୍ଟ ସେତେ ଭଲ ଆସିବ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଧୀରେ ଧୀରେ କୁକ୍ କରିବେ, ତାହେଲେ ଏହାର ଟେଷ୍ଟଟି ଆହୁରି ଭଲ ଆସିବ। ଏହାକୁ ଏବେ ଢାଙ୍କି ଦେବା 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଟମାଟୋଟି, ଯେଉଁ ଆମର ମଟରଟି ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମଟରଟି ଭଲ ଭାବରେ ସିଝି ହେଇଯାଇଛି। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ଦେଇଦେବି ଭାଜିକି ରଖିଥିବା ମସରୁମ୍ ବା ଛତୁ। ମଟରଟି ଆମର ସିଝିଗଲା ପରେ ମୁଁ ମସରୁମ୍ ଦେଇଦେଲି, କାହିଁକିନା ମସରୁମ୍ଟା ସିଝିବା ପାଇଁ ଟାଇମ୍ ଲାଗିନଥାଏ, ଛତୁଟା ସିଝିବା ପାଇଁ ଟାଇମ୍ ଲାଗିନଥାଏ, ମଟରଟି ସିଝିବା ପାଇଁ ଟାଇମ୍ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଯେଉଁ ଦେଇଥିଲେ ତେଜପତ୍ର, ସେଟାର କାମ ସରିଗଲାଣି। ଆମେ ତାକୁ ବାହାର କରିଦେବା ବାହାରକୁ। ମୁଁ ବାହାର କରିଦେଇଛି। ତାପରେ ଏବେ ଦେଖନ୍ତୁ, ଆମର ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି। ଆପଣଙ୍କୁ ଯଦି ଗ୍ରେଭି ପସନ୍ଦ ଅଛି, ତାହେଲେ ଆପଣ ଗ୍ରେଭି ହିସାବରେ ବନେଇକି ଖାଇବେ, ଟିକେ ଶୁଖେଇ ଦେବେ ଝୋଳଟିକୁ। ଆଉ ଯଦି ଆପଣଙ୍କୁ ଝୋଳ ଟିକେ ପସନ୍ଦ ଅଛି, ତାହେଲେ ଅଧିକା ଟିକେ ପାଣି ଦେବେ। ଆଉ ଏହାକୁ ଢାଙ୍କିକି ଆମେ ହାଇ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା 5 ମିନିଟ୍। ଏବେ 5 ମିନିଟ୍ ହେଇଗଲାଣି। ମୋତେ ଟିକେ ଗ୍ରେଭି ବାଲା ମସରୁମ୍ ପସନ୍ଦ ଥାଏ, ତ ସେଥିପାଇଁ ମୁଁ ଏବେ ଗ୍ରେଭି ବାଲା ମସରୁମ୍ ବନେଇଛି। 5 ଷ୍ଟାର୍ ପରି ହୋଟେଲର ଟେଷ୍ଟ ଏହାର ଆସିଯାଇଥାଏ। ଏବେ ଦେଖନ୍ତୁ, ଉପରୁ ଟିକେ ଧନିଆ ପତ୍ର କାଟିଦେବା ଆଉ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା ଆଉ ଏହାକୁ ଢାଙ୍କିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ, ଟିକେ ଟିକେ ଗରମ ଥିବ ସେଠି, ସେଇ ଟାଇମ୍ରେ ଆମେ ଏହାକୁ ରୁଟି ସହିତ, ପୁରୀ ସହିତ ବା ଆମେ ପରଠା ସହିତ, ଏହି ରେସିପିଟିକୁ ଭାତ ସହିତ ମଧ୍ୟ ଖାଇପାରିବେ। ପୁରା ମଟନ୍ ପରିକା ଟେଷ୍ଟ ଲାଗିଥାଏ ଗ୍ରେଭି ମସଲା ମସରୁମ୍। ଆପଣ ଏହି ରେସିପିଟିକୁ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏହି ରେସିପିଟି ସମସ୍ତଙ୍କୁ ଖୁଆନ୍ତୁ ବନେଇକି ଘରେ ଆପଣଙ୍କର, ସମସ୍ତେ ଆପଣଙ୍କର ଏହି ରେସିପିଟି ପସନ୍ଦ କରିବେ। ଆପଣ ଏହାକୁ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ, ଥରେ ବୋଲିକି ଟ୍ରାଏ କରନ୍ତୁ ଏମିତି ମସରୁମ୍ ମଟର ରେସିପି। ପର୍ଯ୍ୟନ୍ତ ବାଏ।